ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ମୁଁ ଭଲ ପାଉଛି ତମକୁ, ତମେ ଭଲ ପାଉଛ ଆଉ କାହାକୁ। ମୁଁ ଭଲ ପାଉଛି ତମକୁ, ତମେ ଭଲ ପାଉଛ ଆଉ କାହାକୁ। ଭଗବାନ କରୁ ତମେ ଭଲ ପାଉଛ ଯାହାକୁ, କାଲି ସିଏ ଭଲ ପାଉ ଆଉ କାହାକୁ। ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବର ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ବୋଲ ପପୁ ବୋଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ପପୁ। କ'ଣ ଆଜ୍ଞା ଘଟଣା ହେଇଛି କହିଲେ, ଟୋଟାଲ ମାନେ ଲୋକ ଆମ ଇଣ୍ଡିଆ ଲୋକ ହେଲେ ଅଜବ ଲୋକ। ତାଙ୍କର ଲୋକ ଅଭିଯୋଗ କରୁଛନ୍ତି, ପାର୍ଟି ଆମକୁ ଗୋଟେ ବୁଲେଟ ଟ୍ରେନ୍ ଦରକାର। ଏ ଚେନ୍ନାଇ 4 ଦିନ ଯା, 5 ଦିନ ପରେ ଫେରେ, ବେଙ୍ଗଲୋର ତ ଯିବ ମାସେ ଖଣ୍ଡେ ସମୟ ଲାଗିବ, ଲାଇନ୍ କ୍ଲିୟର ନାହିଁ, ଗୋଟେ ଗୋଟେ ଜାଗାରେ ଦେଖିବେ ଟ୍ରେନ୍ 3 ଦିନ ଖଣ୍ଡେ ପକେଇଦବ। ଏଇ ଟାଇପ୍ର ଲୋକ କହୁଛନ୍ତି ନା ଆମ ଗୋଟେ ବୁଲେଟ ଟ୍ରେନ୍ ଥିବ, ପୁରା ଆମେ ପୁରା ବସିକି ଯିବୁ, ପୁରା ସାଙ୍ଗେ ସାଙ୍ଗେ ମାନେ 2 ଘଣ୍ଟାରେ ଯେମିତି ଯାଇକି ବେଙ୍ଗଲୋରରେ ପହଞ୍ଚିବୁ, 1.5 ଘଣ୍ଟା ଯାଇ ତାମିଲନାଡ଼ୁରେ ପହଞ୍ଚି ପୁଣି ଫେରି ଆସିବୁ। ତ ଏଇଭଳିଆ ଲୋକ କହୁଛନ୍ତି। ତ ମୋ ମତରେ ମାନେ ମୁଁ ଆଜ୍ଞା ଗୋଟେ କଥା ଚିନ୍ତା କରିଛି, ମୋ ମତରେ କଥା କ'ଣ ନା ବୁଲେଟ ଟ୍ରେନ୍ ଆଜ୍ଞା ସେଇଠି ଆବଶ୍ୟକ ଯେଉଁ ଦେଶରେ ଲୋକଙ୍କ ପାଖରେ ସମୟର ଆବଶ୍ୟକତା ଅଛି, ସମୟର ମୂଲ୍ୟ ଅଛି। ଆଉ ଆମ ପାଖରେ ଏତେ ସମୟ ଅଛି ଆଜ୍ଞା, ବିଶ୍ୱାସ କରିବେନି, ଯଦି ଜେସିବି ମାଟି ତାଡ଼ୁଥିବ 25-30 ଲୋକ ଏଠି ଘେରିକି ଦେଖୁଥିବେ। ଠିକ ନା ଭୁଲ କହୁନାହାନ୍ତି? ଏଇ ଉପରେ ଆଜ୍ଞା କଥା ହେଲା କ'ଣ ନା ଆମର ସମୟ ଗୁଡ଼ାଏ ଅଛି, ସମୟର ଆମ ପାଖରେ କାହାର ଅଭାବ ନାହିଁ। ଏ କଥା ଉପରେ ମୁଁ କହୁଛି କ'ଣ କହିବି ନା, ପହରଦିନ ମହାନ୍ତି ବାବୁ ଦେଖା ହେଇଗଲେ ମୋର। ମୁଁ କହିଲି ଆଚ୍ଛା ମହାନ୍ତି ବାବୁ କ'ଣ ଖବର, ଚାଷବାସ କଥା କ'ଣ ହେଲା? ଚାଷ ନା ଫାସ ଜାଣିବ ଚକଡ଼ା ପୋକ ମୋ ବିଲ ସାରା ନାଗିଛନ୍ତି, ଖାଇଦେଲେଣି ସବୁ ଚାଷ, ମୁଁ ସେ ବିଲରେ ନିଆଁ ଲଗେଇ ଦେଇଛି ଡିଆସିଲି ମାରିକି। ବଢ଼ିଆ କରିଛନ୍ତି। ଆଉ ମୁଁ କହିଲି ଆଉ କ'ଣ ତାହେଲେ କେମିତି କ'ଣ ପୁଣି ହବ ଚାଷ ଫାସ? ଏଇ କଥା ଆଜ୍ଞା କଥା ହବା ମହାନ୍ତି ଆମର ପୁରା ଫୋନ ରିଙ୍ଗ ହେଲା। ଆଉ ସିଏ ପୁରା ମାନେ ବୟସ୍କ ଲୋକ, କିନ୍ତୁ ଆଜ୍ଞା ଫୋନ ପୁରା ଡିଜେ ସାଉଣ୍ଡ ହେରି ବାରି ବାରି ବାରେ ବା ପୁରା ଏମିତି ବାଜିଲା। ମହାନ୍ତି ଫୋନ ଉଠେଇଲେ ଆଉ ସେଣୁ ପୁରା ନାରୀ କଣ୍ଠ ଆଜ୍ଞା ଶୁଭିଲା। ଆଉ ସେପଟୁ ତାଙ୍କ ସ୍ତ୍ରୀ ଫୋନ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ କହିଲେ,
ତମେ କୁଆଡେ ଗଲ? ତମେ ଶୀଘ୍ର ଆସ, ଘରେ ମହାଭାରତ ଆରମ୍ଭ ହେଇଗଲାଣି।
ଇଏ ମହାନ୍ତି ବାବୁ କହିଲେ ହ୍ୟାଲୋ ହ୍ୟାଲୋ, ନେଟୱାର୍କ ପାଉନି ମୋର ଟିକେ, ଏୟାରଟେଲ ଜାମ୍ ରହୁଛି, ଆଉ ଥରେ କହିଲେ କ'ଣ ହେଇଛି?
କଣ ଆଉ କହିବି, ଘରେ ମହାଭାରତ ଆରମ୍ଭ ହେଇଯାଇଛି। ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡଉଛନ୍ତି।
ଇଏ ମହାନ୍ତି ବାବୁ କହିଲେ ହେ ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡ଼ଉଛନ୍ତି? ନେଭର, ମୁଁ ଯାଇକି 2 ମିନିଟ୍ ଭିତରେ ପହଞ୍ଚୁଛି କହି କାଟିକି ମହାନ୍ତି ବାବୁ ଗାଟା ଧନେନି ଖାପୁକି। ଆଉ ମାନେ ଏ ମହାନ୍ତି ବାବୁ ରୁହ ମ, କୁଆଡ଼େ ପଳଉଛ? କ'ଣ ତମ ସ୍ତ୍ରୀ ଫୋନ କଲେ, କହିଲେ ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡ଼ଉଛନ୍ତି। ଆଜ୍ଞା ଇଏ ଗହିରିଆ ପାଠ ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ, ତାପରେ ମହାନ୍ତି ବାବୁ ଆପଣ ଚାଲିଯିବେ। ସେଇଠୁ ମହାନ୍ତି ବାବୁ କହିଲେ କଥା କ'ଣ କି ଯୋଉ ମୋ ସ୍ତ୍ରୀ କହିଲା ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡ଼ଉଛନ୍ତି, ସେ କଥାର ଉତ୍ତର ହେଉଛି ମୋ ପ୍ରଥମ ସ୍ତ୍ରୀ ମରିଗଲା ପରେ ମୋର ଥିଲେ 2, ମୁଁ ଆଜ୍ଞା ଆପଣଙ୍କର ଥିଲେ 2। ତାପରେ ମୁଁ ତା ବିବାହ କଲି ମୋ ଦ୍ୱିତୀୟ ସ୍ତ୍ରୀ କି, ସିଏ ନେଇକି ଆସିଲା 2 ବାହାଘର ବେଳେ, ମୁଁ ଆଜ୍ଞା ସିଏ ଆଣିଲା 2, ଆପଣଙ୍କର ଥିଲେ 2। ତ ତାପରେ ଆମର ହେଲେ 2, ତା ମାନେ ତା ପିଲା ମୋ ପିଲା ମିଶି ଆମ ହେଇଥିବା ପିଲାକୁ ବାଡ଼ଉଛନ୍ତି। ଆପଣ ଆଜ୍ଞା କାହାକୁ ବାଡ଼ାନ୍ତୁନି, କେବଳ ଦେଖନ୍ତୁ ଫାଲତୁ ଟିଭି। ଆଜି ହିଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବଡ଼ କଥା ହେଲା ସବସ୍କ୍ରାଇବ୍ କରନ୍ତୁ ଫାଲତୁ ଟିଭି। ଜୟ କଳା, ଜୟ ଫାଲତୁ ଟିଭି।